Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 8ଟା। ତ ଏବେ ଉଠି ସାରିଲିଣି। ଉଠିକିରି ମୁଁ ଫ୍ରେଶ୍ ହେଇଗଲିଣି, କିନ୍ତୁ ମୁକୁ ଉଠି ନଥିଲା। ତ ଆଜି ମୁକୁ ଟିକେ ଲେଟ୍ରେ ଉଠିଲା, ଟିକେ ମାନେ 9ଟା ପାଖାପାଖି ଉଠିଲା। ଆଉ ତ ଏଇଟା ତ ପିଲାମାନଙ୍କର ଟାଇମ୍ ବି, କାରଣ ସେ ଲେଟ୍କୁ ଟିକେ ଶୋଉଛି ନା ଗୋଟେ ବେଳକୁ, ତ ଉଠିଲା ବେଳକୁ 9ଟା ପାଖାପାଖି ଉଠି ଯାଉଛି, ଆଉ ଲେଟ୍ରେ ସେ ଉଠୁନି। କିନ୍ତୁ ସକାଳୁ ଉଠୁ ଉଠୁକା ଦେଖନ୍ତୁ କେତେ ଜୋରସେ ପୁରା ମାନେ 8:30ରୁ ଖରା ହେଲାଣି, ଆଉ ଦିନ ସାରା ବାକି ଅଛି। ତାପରେ ମୁଁ ଟିକେ ଅନଲାଇନ୍ କିଛି ସାମାନ ଅର୍ଡ଼ର କରିଥିଲି, ତ କାଜୁ, କିସମିସ୍ ଆଉ ଖଦରା, ଡେଟ୍ସ ବଗେରା, ଅଲମଣ୍ଡ, ଏସବୁ ଜିନିଷ ନେବାକୁ ଓଡ଼ିଶା। ତ ସେସବୁ ଆସିକି ପହଞ୍ଚି ଯାଇଥିଲା, ତ ସେସବୁ ରଖିଦେଇଥିଲି। ମୁକୁ ବି ସେ ଭିତରେ ଉଠି ପଡ଼ିଥିଲା। ସୋ ବ୍ରେକଫାଷ୍ଟରେ ଆଜି ବନେଇଥିଲି ଆଳୁ ପରଟା ଆଉ ତା ସାଙ୍ଗରେ ମିଠାର ଗୁଡ଼ ଆଚାର କମ୍ବିନେସନଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ମୁକୁର ତ ଫେଭରେଟ୍ ଆଳୁ ପରଟା, ତାକୁ ଖୁଆଇ ଦେଇଥିଲି। ତାପରେ ମୁଁ ବି ଖାଇ ଦେଇଥିଲି। ମମି ଏଇଠି ଗାଧେଇ ପାଧେଇ ସାରିକି ପୂଜା କରିଦେଇଥିଲେ, ଠାକୁର ପୂଜା। ତ ଠାକୁର ଘର ମଧ୍ୟ ମୁଁ କ୍ଲିନ୍ କରିଦେଇଥିଲି ଆଉ ଠାକୁରଙ୍କୁ ପୁରା ନୂଆ ବସ୍ତ୍ର ପିନ୍ଧେଇକି ସଜବାଜ କରିଦେଇଛି ଭଲରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା ଠାକୁର। ସୋ ମୁକୁ ଖାଇସାରିଲା ପରେ ନା ଏଠି ଟିକେ ମୁଁ ଘର କାମ ସାରିକିରି ଏଠି ବାଲକୁନିରେ ବସିଥିଲି। ଆଉ ବାଲକୁନିଟାର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଯେଉଁ ପୂଜାର ଫୁଲ ଗୁଡ଼ା ମମି ଆଣିକି ବକେଟରେ ପକାନ୍ତି, ସେଇ ଫୁଲ ଗୁଡ଼ାକ ଆଣିକି ଶୁଖିକିରି ପୁରା ଗୁଣ୍ଡଗୁଣ୍ଡା କରିକି ପକେଇ ଦେଇଛି। ଆଉ ତାର ଯେଉଁ ଡାଡ଼ି ଆଣିଥିଲେ ନା ହଜବେଣ୍ଡ ସବୁ ଡିମାର୍ଟରୁ କାର୍ ସବୁ ତା ପାଇଁ ନେଇକି ଆସିଥିଲେ, ସେ କାର୍ ଗୁଡ଼ାକୁ ଧରିକିରି ଏଠିକିନା ବାଲକୁନିରେ ବସିକି ଖେଳୁଛି। ଆଉ ମୋତେ ଏଇଠି ଶୁଖିଲା ଫୁଲର ଡେମ୍ଫ ଗୁଡ଼ାକ ଆଣିକି ଦେଉଛି ଗୋଟେ ଗୋଟେ କରିକି। ସୋ ଏମିତି ଟିକେ ଖେଳିକିରି ତାର ଟାଇମ୍ ପାସ୍ ହେଉଛି। ତାପରେ ତାକୁ ନେଇଯାଇଥିଲି ମୁଁ ଗାଧେଇବାକୁ। ତ ଗାଧେଇ ସାରିକି ଆସିଲା ପରେ ଆଜି ଲଞ୍ଚରେ ବନେଇଥିଲି ଭାତ ଆଉ ଫଳକୋବି, ଆଳୁ, ଟମାଟର ଦେଇକିନା ଗୋଟେ ଝୋଳ ଟାଇପ୍ର କରିଥିଲି, ସାଲାଡ଼ କରିଥିଲି ଆଉ ଏଇଠି ସଜନା ଶାଗର ଭଜା କରିଥିଲି। ତ ଏସବୁ ଖାଇ ଦେଇଥିଲୁ। ତାପରେ ମୁକୁ ଶୁଆଇଦେଲି।
ହ୍ୟାଲୋ ଗାଇସ୍, ତ ଏବେ ସବୁ କାମ ସରିଗଲାଣି। ସରିଲା ପରେ ମୁକୁକୁ ଶୁଆଇଦେଲି ଖୁଆଇ ପାଇକି। ତ ଏବେ ଆପଣମାନଙ୍କ ସାଙ୍ଗରେ ଆସିକି କଥାବାର୍ତ୍ତା ହେଉଛି। ତ ଆଜି ମୁଁ ହେୟାର୍ ୱାଶ୍ କରିଦେଇଥିଲି, ତ ପୁରା ହେୟାର୍ ଡ୍ରାଏ ମାରିକି ଏବେ ଶୁଖେଇଲି, କାରଣ ମୁକୁ ବି ତ ମୋତେ ବିଲକୁଲ କେଉଁ କାମ ବି କରିବାକୁ ଦେଉନି। ଆଉ ହେୟାର୍ ଡ୍ରାଏଟା ବି ଯଦି ମୁଁ ମାନେ ମାରୁଥିବି ନା, ସିଏ ମୋତେ କହିବ ମୋତେ ଭିଡ଼ିକିରି ନେଇଯିବ, ମୋତେ ଦିଏ, ମୁଁ ବି ମାରିବି ବୋଲି। ତ ଏମିତି ହେଇକିରି ଭାରି ବିରକ୍ତିଆ କରିବ। ତ ତାକୁ ଶୁଆଇ ଦେଇକିରି ଫାଷ୍ଟ ମୋ କାମ ହିଁ ମୁଁ କରେ ସବୁବେଳେ, ଆପଣମାନଙ୍କୁ କୁହେ ତ ସବୁବେଳେ। ତ ଏମିତି ଚାଲିଛି। ତ ଏବେ ଯେହେତୁ ଆମେ ଓଡ଼ିଶା ଯିବାକୁ ସବୁ ମାନେ ଟାଇମ୍ ପାଖେଇ ଆସିଲାଣି, ଆଉ ମାତ୍ର ଅଳ୍ପ ଦିନ ଅଛି, ତ ସେଇ ଭିତରେ ପ୍ୟାକିଂ ବଗେରା ତ ଆପଣମାନଙ୍କୁ ଦେଖାଇ ଦେଇଥିଲି, ସବୁ ହେଇଗଲାଣି। ଆଉ ଯାହା ଯାହା ଯେତିକି ଡେଲି ୟୁଜ୍ ସାମାନ ଆଉ ମୁକୁର ଟିକେ ଛୋଟକାଟିଆ ସାମାନ, ସେଗୁଡ଼ାକ ନିଆହେବ। ଆଉ ତା ସହିତ ଆଜି ବି ସପିଂ କରିବାର ଅଛି, ତ ସେଇଟା ତ ଆପଣମାନେ ବ୍ଲଗ୍ ପୁରା ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ କ'ଣ ସବୁ ଚାଲିଛି ଆଉ କ'ଣ କ'ଣ ସବୁ ସପିଂ ହେଇଛି ବୋଲି। ତ ଆମାଜନରୁ ମୁଁ କହିଥିଲି ନା ଆପଣମାନଙ୍କୁ ଆହୁରି କିଛି ଜିନିଷ ମାନେ ଅର୍ଡ଼ର କରିଥିଲି, ସେଇଟା ବି ଆସିକି ପହଞ୍ଚି ଯାଇଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବା ବୋଲି। ତ ଇଏ ଦେଖନ୍ତୁ, କିଛିଟା ନେସେସିଟି ସାମାନ ଆକ୍ଚୁଆଲି ଆସିଛି, ଯେଉଁଟାକି ଯେହେତୁ ଆମେ ଓଡ଼ିଶା ଯାଉଛୁ, ଏବେ ତ ଓଡ଼ିଶାରେ ବହୁତ ମାନେ ଜୋରରେ ଗରମ ହେଲାଣି ଆଉ ଖରା ମଧ୍ୟ ହେଲାଣି। ତ ସେଇଥିପାଇଁ ମୁଁ ଭାବିଲି ସନସ୍କ୍ରିନ୍ ନିହାତି ଦରକାର। ଫକ୍ସଟେଲ୍ର ସନସ୍କ୍ରିନ୍ଟା ମୁଁ ଆଣିଛି, ଯେଉଁଟାକି ଆମର SPF 50, ଆଉ ଯେଉଁଟାକି ମୋର ସ୍କିନ୍ ପାଇଁ SPF 50 ହିଁ ମାନେ ଦରକାର, ସୁଟ୍ କରୁଛି। ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଏଇଟା ନା ଆମର ଯେଉଁ ଫେସ୍ରେ ସବୁ ବ୍ଲାକ୍ ସ୍ପଟ୍ ଥାଉଛି, ସେଗୁଡ଼ାକ ସବୁ ରିମୁଭ୍ କରିବାରେ ବହୁତ ବଢ଼ିଆ କାମ କରେ ଆଉ ଗୋଟେ ଗ୍ଲେଜ୍ ମଧ୍ୟ ଦିଏ ଫେସ୍ରେ। ତ ଏଇଟା ଗୋଟେ ଆଣିଛି। ଆଉ ତା ସହିତ ଏଇଟା ଗୋଟେ ଫକ୍ସଟେଲ୍ର ଆମର ଫେସ୍ ମାସ୍କଟେ ମଧ୍ୟ ଆଣିଛି, ଯେଉଁଟାକି ମୁଁ ଆଗରୁ ମଧ୍ୟ ୟୁଜ୍ କରିଛି, ମୋର ସରିଯାଇଥିଲା। ତ ଆଉ ଗୋଟେ ଭାବିଲି ଆଣିବା ହାରି, ଆଉ ଫେସ୍ ମଧ୍ୟ ଟିକେ ଗ୍ଲୋ କରିକି ଯିବା, କାରଣ ଯେହେତୁ ଗରମ ହେଉଛି, ସେଇଠି ତ ଗଲା ପରେ ଆଉ ଚେହେରାର ଅବସ୍ଥା ହିଁ ରହିବନି। ସେଥିପାଇଁ ମୁଁ ଭାବିଲି ଟିକେ ୟୁଜ୍ କରିଦେବା ଏବେଠୁ ହିଁ, ଆଉ ଗଲା ପରେ ବି ଆଗକୁ ଫଙ୍କସନ୍ ଅଛି, ଆଉ ମାସ୍କଟା ଲଗେଇଲେ ତ ଗ୍ଲେଜ୍ଟା ମାରିବ ନା ଫଙ୍କସନ୍ରେ। ତ ସେଇଥିପାଇଁ ଏଇଟା ମଧ୍ୟ ଗୋଟେ ଆଣିଛି। ଆଉ ହଜବେଣ୍ଡ ତାଙ୍କର ଗୋଟେ ମିନିମାଲିଷ୍ଟର ଫେସ୍ ସେରମ୍ଟା ଗୋଟେ ଆଣିଛନ୍ତି, ଯେଉଁଟାକି ଭିଟାମିନ୍ ସି, ବହୁତ ବଢ଼ିଆ ଏଇଟା କାମ କରେ। ତ ସେ ଆଗରୁ ମଧ୍ୟ ୟୁଜ୍ କରିଛନ୍ତି, ତ ଏବେ ବି ତାଙ୍କର ସରିଯାଇଛି। ଯେହେତୁ ଏଇଟା ଛୋଟ ଛୋଟ ପ୍ୟାକେଟ୍ଟା, ତ ସରିଯାଉଛି ଟିକେ ଜଲ୍ଦି ଡେଲି ୟୁଜ୍ ବେସିସ୍ରେ କଲେ। ତ ସେ ଏଇଟା ଗୋଟେ ନେଇକି ଆସିଛନ୍ତି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଲାକ୍ମେ 925 ଲୁମିସ୍ ଲିଟ୍ କ୍ରିମ୍ଟା, ଯେଉଁଟାକି ମଇଶ୍ଚରାଇଜର୍ ଆଉ ହାଇଲାଇଟର୍ ଦୁଇଟା ଯାକ ଭଳିଆ କାମ କରେ, 2 ଇନ୍ 1। ତ ସେଇଥିପାଇଁ ମୁଁ ଏଇଟା ବି ଆଣିଲି ହେରି, କାରଣ ମୋର ମେକଅପ୍ କଲାବେଳେ ନା, ମୁଁ ଡେଲି ମେକଅପ୍ କଲେ ଏଇଟା ୟୁଜ୍ କଲା ବେଳକୁ ମୋର ଦୁଇଟା ଯାକ କାମ ହେଇଯାଏ। ତ ଏବେ ବି ମୁଁ ମେକଅପ୍ କରିଛି, ଦେଖନ୍ତୁ, ପୁରା ନର୍ମାଲି। ଆଉ ଗୋଟେ ପୁରା ଲାଇଟ୍ ମେକଅପ୍ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଏଇଟା ବଢ଼ିଆ ଜିନିଷଟା। ଆଉ ଗୋଟେ ଲାଷ୍ଟ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ ଯେଉଁଟା। ସୋ ଏଇଟା ହେଲା ରିବୁକ୍ର ସୁଜ୍ଟା, ଯେଉଁଟାକି ହଜବେଣ୍ଡ ଆଣିଛନ୍ତି, ତାଙ୍କ ପାଇଁ ମଗେଇଛନ୍ତି। ସୋ ଏଇଟା ହେଲା ରିବୁକ୍ର ସୁଜ୍, ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି। ଆଉ ଏଇଟା ହେଉଛି ସ୍ପୋର୍ଟସ୍ ସୁଟା, ଯେଉଁଟାକି ସ୍ପୋର୍ଟସ୍ ସୁଟ୍ ବହୁତ ବଢ଼ିଆ ଦେଖାଯାଉଛି ସୁଟା। ଆଉ କଲର୍ ୱାଇଜ୍ ତା'ର କମ୍ବିନେସନ୍ ଟିକେ ବ୍ଲାକ୍ ଆଉ ଲାଇଟ୍ ଗ୍ରୀନ୍ ଟାଇପ୍ର କମ୍ବିନେସନ୍ଟା ଅଛି, ଯେଉଁଟାକି ବହୁତ ବଢ଼ିଆ ଗ୍ଲେଜ୍ ମାରୁଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ହାଲକା ଅଛି, ପିନ୍ଧିଲେ କମ୍ଫର୍ଟେବଲ୍ ମଧ୍ୟ ଲାଗେ। ତ ସେ ତ ପିନ୍ଧିକି ଅଲରେଡ଼ି ଦେଖି ସାରିଲେଣି, ସାଇଜ୍ ୱାଇଜ୍ ବି ମଧ୍ୟ ସେମ୍ ଆସିଛି। ତ ରିବୁକ୍ର ଯେହେତୁ ବହୁତ ଭଲ ଅଛି ବ୍ରାଣ୍ଡଟା, ତ ବହୁତ ବଢ଼ିଆ ଅଛି। ଆପଣମାନେ ଡେଲି ୟୁଜ୍ ବେସିସ୍ରେ ଯଦି ଅଫିସ୍ ଯାଉଛନ୍ତି, ପିନ୍ଧିକି ଯାଇପାରିବେ। ନହେଲେ ସ୍ପୋର୍ଟସ୍ ଯଦି ଏକ୍ସରସାଇଜ୍ ବଗେରା କରୁଛନ୍ତି, ଲାଇଟ୍ ୱେଟ୍ ଅଛି, ଆରାମସେ ମଧ୍ୟ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ସବୁ ଜିନିଷ ତ ଆପଣମାନେ ଦେଖିଲେ। ଯେଉଁ ଜିନିଷଟା ଭଲ ଲାଗିଲା, ସବୁ ଜିନିଷର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆଉ ଗୋଟେ ଆମାଜନ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଏବେ ତ ଆମାଜନରେ ବହୁତ ବଢ଼ିଆ ଅଫର୍ ଚାଲିଛି, ତ 50 ଟୁ 80%ର ଡିସକାଉଣ୍ଟରେ। ତ ମୁଁ କହିଲି ଲେଟ୍ କାହିଁ କରିବା, ଜଲ୍ଦି ଜଲ୍ଦି ସେ ଅଫର୍ର ଫାଇଦା ଉଠାଇଦେବା। ତ ଆପଣମାନେ ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ।
So hello guys, good evening everyone. ତ ଶୋଇକି ଉଠିଲା ପରେ ଟିକେ ଚା ବିସ୍କୁଟ୍ ଖାଇ ଦେଇଥିଲୁ। ଏବେ 5ଟା ଟାଇମ୍ ପାଖାପାଖି ହେବ। ତ ଏବେ ଆମେମାନେ ରେଡ଼ି ସେଡ଼ି ହେଇକି ମୁକୁକୁ ଟିକେ ଖୁଆଇ ଦେଇଥିଲି ଆଳୁ ପରଟା ମଧ୍ୟ। ତ ଖୁଆଇକିରି ଏବେ ଆମେ ପୁରା ରେଡ଼ି ହେଇକିରି ବାହାରି ପଡ଼ିଛୁ ଯିବାକୁ ଟିକେ ସପିଂ କରିବାକୁ, କାରଣ ରାଧିକାଙ୍କ ବ୍ରତଘର ପାଇଁ ଶାଢ଼ୀ କିଣିବାର ଥିଲା, ତ ମାନେ ମୋ ପାଇଁ, ମମିଙ୍କ ପାଇଁ ହେରିକା। ତ ସେଇଥିପାଇଁ ଆମେ ଯାଇଥିଲୁ ଟିକେ କାଲା ମନ୍ଦିରକୁ ସପିଂ କରିବାକୁ। ତ ଆପଣମାନେ ବି କମେଣ୍ଟରେ ବହୁତ ଜଣ ପଚାରିଛନ୍ତି, ଦିଦି କେଉଁ ଶାଢ଼ୀଟା ଆପଣ ପିନ୍ଧିବେ, ଆମକୁ ନିଶ୍ଚୟ ଦେଖେଇବେ ବୋଲି। ତ ଏଇ ଭିଡ଼ିଓ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖେଇଛି କେଉଁ ଶାଢ଼ୀଟା ମୁଁ ପିନ୍ଧିବି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମଧ୍ୟ ସେଇଟା ମଧ୍ୟ କହିବେ ସବୁ ଦେଖିକି। ତ ଆମେ ଯେଉଁ ପୁରୁଣା ଘରେ ଥିଲୁ ନା, ପୁରା ଫାଷ୍ଟ ଘରେ, ସେଇପଟକୁ ଯାଇଥିଲୁ। ପୁରା 40-45 କିଲୋମିଟର ପାଖାପାଖି ଥିଲା। ତ ସେଠିକି ଯାଇ ପହଞ୍ଚିଲା ବେଳକୁ 7:30 ବାଜି ଯାଇଥିଲା ପୁରା। ତାପରେ ଏଇଠି କାଲା ମନ୍ଦିର ବହୁତ ସାରା ଅପସନ୍ ଥିଲା ଶାଢ଼ୀର। ସବୁ ତ ମାନେ ପ୍ରାୟ ଭଲ ଲାଗୁଛି, କିନ୍ତୁ ଆମକୁ ଚୁଜ୍ କରିବାକୁ ସେଇଟା ମାନେ ବହୁତ ମାନେ ଟାଇମ୍ ଲାଗିଥିଲା, କାରଣ ମୋତେ ତ ଏତେ ସବୁ ଶାଢ଼ୀ ଡ୍ରେସ୍ ବଗେରା ଚୁଜ୍ କରି ଆସେନି। ଯାହା ବି ମୋର ଚୁଜ୍ କରନ୍ତି ସେଇଟା ହଜବେଣ୍ଡ କରନ୍ତି, କିନ୍ତୁ ମମି ହଜବେଣ୍ଡ ଦୁଇ ଜଣ ଯାକ ମିଶିକି ଏଇଠି ଚୁଜ୍ କରୁଥିଲେ। ଆଉ ମୁକୁକୁ ଟିକେ ଏଇଠି ବିସ୍କୁଟ୍ ଖୁଆଇ ଦେଇଥିଲି, ମାନେ ଘରୁ ନେଇକି ଆସିଥିଲି। ତାପରେ ତାକୁ ମୋବାଇଲ ଦେଖାଉଥିଲି ଟିକେ, କାରଣ ସେ ଏପଟ ସେପଟ ଏମିତି ବୁଲୁଥିଲା ନା, ସେଇଥିପାଇଁ। ତାପରେ ମୁଁ ଏଇଠି ୱାନ୍ ବାଇ ୱାନ୍ କରି ଗୋଟେ ଗୋଟେ ଶାଢ଼ୀ ଦେଖୁଥିଲି କେମିତି କ'ଣ ମୋର ଦେହକୁ ଲାଗୁଛି ବୋଲି। ତ ପ୍ରାୟ ଯେଉଁ ସବୁ କଲର୍ ଥିଲା ନା, ମୋର ବହୁତ ସାରା କଲର୍ ସେମ୍ ହିଁ ଅଛି। ତ ସେଇଥିପାଇଁ ସେମ୍ ସେମ୍ କଲର୍ କେତେ ପିନ୍ଧିବ, ପୁଣି ହେଭି ଶାଢ଼ୀ ବି ଆଉ ପିନ୍ଧିବାକୁ ମୋତେ ଇଚ୍ଛା ନାହିଁ। ତ ଏମିତି ବହୁତ କନଫ୍ୟୁଜନ୍ ହେଉଥିଲା। ତ ଲାଷ୍ଟକୁ ହଜବେଣ୍ଡକୁ ମୁଁ ମାନେ ସିଏ ଚଏସ୍ କରୁଥିଲେ। ଏଇଠି ମୁକୁର ମୋର ଆସିକି ଖେଳୁଥିଲୁ, ମାନେ ଉପର ଫ୍ଲୋର୍କୁ ଯାଉଥିଲୁ ସିଡ଼ିରେ, ତଳ ଫ୍ଲୋର୍କୁ ଆସୁଥିଲୁ ପୁଣି ଚାଲିକି। ସୋ ତାପରେ ଆମେ ଟିକେ ଖାଇବାକୁ ପଳେଇ ଆସିଥିଲୁ, ତ କାରଣ ଭୋକ ଲାଗୁଥିଲା, ବହୁତ ସମୟ ହେଲା ସପିଂ କରି କରିକା, ତ ଖାଇନଥିଲୁ ମଧ୍ୟ କିଛି। ତ ଏଇଠି ଆସିଲା ପରେ ଫାଷ୍ଟ ଆଇସ୍କ୍ରିମ୍ ମୁକୁ ଟିକେ ଖାଇଥିଲା ଆଉ ମମି ବି ଖାଇଥିଲେ, କାରଣ ମମି ତ ବାହାରେ କିଛି ବି ଖାଉନାହାନ୍ତି ଯେହେତୁ ଦୀକ୍ଷା ନେଇଛନ୍ତି, ଖାଲି ଆଇସ୍କ୍ରିମ୍ ଆଉ ନହେଲେ ଟିକେ ଥଣ୍ଡା କୋଲ୍ଡ ଡ୍ରିଙ୍କ ପିଉଛନ୍ତି। କିନ୍ତୁ ଆଜି ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ଏଇଠି ବର୍ଗର ଆଣିଥିଲୁ ଆଉ ତା ସାଙ୍ଗରେ ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋଲ୍ଡ ଡ୍ରିଙ୍କ ଅଣା ହେଇଥିଲା। ତ ସେସବୁ ଆମେ ମିଶିକିରି ଦୁଇ ଜଣ ଯାକ ଖାଇଲୁ। ମୁକୁ ତ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ସେ କିଛି ଖାଇଲାନି, କିନ୍ତୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇଲା ସିଏ। ତ ପରେ ଲାଷ୍ଟକୁ ଖାଇଲା ଗାଡ଼ିରେ ଆସିଲା ବେଳକୁ। ତାପରେ ଖିଆପିଆ ସାରିକି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ସୋ ଘରକୁ ଆସିଲା ପରେ ନା ରାତିରେ ବହୁତ ରାତି ହେଇଯାଇଥିଲା, 11:30 ପାଖାପାଖି। ତ କିନ୍ତୁ ତା'ର ନେକ୍ସଟ ଡେ ଏଇଟା ଥିଲା, ଆଉ ରାତିରେ ଆସିଲା ପରେ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏଇଟା ହେଉଛି ସକାଳର। ଆଉ ମମିଙ୍କର ଯେହେତୁ ଆଜି ଏକାଦଶୀ ଆଉ ସଂକ୍ରାନ୍ତି ପଡ଼ିଥିଲା ତା ବାସି ଦିନ, ତାଙ୍କୁ ଏଇଠି ପଇଡ଼ ପାଣି ହଜବେଣ୍ଡ ଆଣିକି ଦେଇଥିଲେ ପିଇବାକୁ ଫାଷ୍ଟ, ତ ମୁଁ କାଢ଼ିକି ଦେଇ ଦେଇଥିଲି। ଏଇଠି ବହୁତ ସାରା ଫ୍ରୁଟ୍ସ ତାଙ୍କ ପାଇଁ ଆଣିଛନ୍ତି ଖାଇବାକୁ, ଆଜି ଏକାଦଶୀ ତ ସେଇଥିପାଇଁ। ତ ଏଇଠିକିନା ସବୁ ଆଣିଛନ୍ତି, ସେ ପୂଜାପୂଜି ସାରିକିରି ଖାଇବେ। ଆଉ ଆମେମାନେ ନର୍ମାଲି ଲଞ୍ଚ ବଗେରା କରିକି ଖାଇ ଦେଇଥିଲୁ।
ହ୍ୟାଲୋ ଗାଇସ୍, ତ ଏବେ ଆମର ସବୁ କାମ ସରିଗଲାଣି। ଏପଟେ ମୁକୁ ଆଉ ହଜବେଣ୍ଡ ଦୁଇ ଜଣ ଯାହା ଶୋଇଛନ୍ତି। ଏବେ ଆମକୁ ଶାଶୁ ବୋହୂଙ୍କୁ ଟିକେ ଟାଇମ୍ ମିଳିଲା, କାରଣ କାଲି ଯାଇଥିଲୁ ଆମେ ସପିଂ କରିବାକୁ ରାଧିକାଙ୍କ ବ୍ରତଘର ପାଇଁ। ଶାଢ଼ୀ ବାଡ଼ି ସବୁ ସପିଂ କରିକି ଆସିଲୁ। କାଲା ମନ୍ଦିର ଯାଇଥିଲୁ। ତ ଆସିଲା ପରେ କାଲି ଆସିଲା ବେଳକୁ ପୁରା ରାତି 11:30 ହେଇଗଲାଣି। ତ ସେଇଥିପାଇଁ ଆଉ କିଛି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାରଣ ଆସିକିରି ପୁଣି ରାନ୍ଧବାଡ଼ ଖାଇ ଗଲାବେଳକୁ 12ଟା ହେଇଗଲାଣି ପାଖାପାଖି, ଶୋଇଲା ବେଳକୁ ତ ଗୋଟେ ରାତି ହେଇଗଲାଣି। ତ ସେଇଥିପାଇଁ ଆଉ କିଛି ସେୟାର କଲିନି। ଭାବିଲି ସକାଳ ହେଲେ ସବୁ କାମ ଦାମ ସାରି ଫ୍ରି ହେଇକି ଦେଖେଇବା ବୋଲି। ଆଉ ତ ଏତେ ସାରା ପୁରା ସପିଂ ହେଇଛି କାଲା ମନ୍ଦିରରୁ ଶାଢ଼ୀ। ତ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାଲି ପୁରା ଦୋକାନ ଯାକୁ ଆମେ ଉଠେଇକି ନେଇକି ପଳେଇ ଆସିଛୁ। ବହୁତ ସାରା ଶାଢ଼ୀ ସପିଂ ହେଇଛି। ତ ଇଏ ଦେଖନ୍ତୁ, ସବୁ କଟନ୍ ଉପରେ ଟିକେ ଶାଢ଼ୀ ହେଇଛି। ମାନେ ଆମେ କିଣୁଛୁ କାରଣ ଗରମ ଦିନ ପାଇଁ ନା, ସିନ୍ଥେଟିକ୍ ଶାଢ଼ୀ କାହାକୁ ପସନ୍ଦ ଲାଗେ, କାହାକୁ ନାହିଁ। କେଉଁଟା ଏଇଟା ପଲ୍ଲୁ କି ଏଇଟା? ତ ଏଇଟା ପଲ୍ଲୁଟା ତାର ଦେଖନ୍ତୁ, ଏମିତି କିଛି ଡିଜାଇନ୍ ହେଇଛି ପଲ୍ଲୁ ପୁରା ପ୍ଲେନ୍ ଉପରେ। ଆଉ ଭିତରେ ବ୍ଲାଉଜ୍ ପିସ୍ ତ ଅଛି। ମୁଁ ଆଉ ଖୋଲିକି ଦେଖାଉନି, କାରଣ ଉପରୁ ଉପରୁ ଡିଜାଇନଟା ଦେଖେଇ ଦେଉଛି। ଖୋଲିଲେ ପୁଣି ଆମକୁ ଆଉ ଥରେ ଫୋଲ୍ଡ କରିବାକୁ ପଡ଼ିବ, ମୋତେ ଟାଇମ୍ ନାହିଁ ଆଉ ଫୋଲ୍ଡ କରିବାକୁ। ତ ଏମିତି କିଛି ଡିଜାଇନ୍ ହେଇଛି, ଏମିତି ଫୁଲ ଫୁଲ ହେଇକି ଏମିତି ଦେହ ସାରା ଡିଜାଇନଟା ହେଇଛି। ଆଉ ଏଇଟା ବ୍ଲୁ କଲର୍, ୟେଲୋ କଲର୍ ଉପରେ ଆଉ ଗୋଲ୍ଡେନ୍ କଲର୍ ଉପରେ ଏମିତି କିଛି କମ୍ବିନେସନ୍ ତାର ହେଇଛି ଦେଖ। ଆଉ ଏମିତି ଲାଷ୍ଟ ବର୍ଡ଼ରରେ ଏମିତି ଟିକେ ଡିଜାଇନଟା ହେଇଛି ସୂତା ସୂତା ଓଳିକି। ତ ଏଇ ଶାଢ଼ୀଟା ଆଉ ଗୋଟେ ଶାଢ଼ୀ ଅଛି, ସେମ୍ ଶାଢ଼ୀ ଅଛି। ଏଇଟା ବି ଗ୍ରୀନ୍ କଲର୍ଟା। ଏ ଶାଢ଼ୀ ଯେମିତି ଏ ଶାଢ଼ୀ ସେମିତି, ପୁରା ଡିଟୋ, ଖାଲି କଲର୍ ଟିକେ ଅଲଗା। ଏଇଟା ବି ଗ୍ରୀନ୍ କଲର୍ ଆଉ ଏମିତି ଟିକେ ବାଇଗଣୀ କଲର୍ର ତାର ପଲ୍ଲୁର ବର୍ଡ଼ରରେ ଏମିତି ଡିଜାଇନ୍ ହେଇଛି। ତ ଏଇ ଦୁଇଟାକ ସେମ୍, ଆଉ ଖୋଲିକି ଦେଖାଉନି। ସୋ ଏଇ ଯେଉଁ ବ୍ଲୁ କଲର୍ ଶାଢ଼ୀଟା, ଏଇଟା ଆକ୍ଚୁଆଲି ମୋ ପାଇଁ ମୁଁ ଆଣିଛି, ଯେଉଁଟାକି ମୋତେ ପସନ୍ଦ ଲାଗିଲା। ମୋତେ ତ ଏତେ ଚଏସ୍ କରିଲା ଆସେନି, କିନ୍ତୁ ହଜବେଣ୍ଡ ମମି ଦୁଇ ଜଣ ଯାକ ଚଏସ୍ କରିବାରେ ଏକ୍ସପର୍ଟ, ସେ ଦୁଇ ଜଣ ଯାକ ଚଏସ୍ କରିଛନ୍ତି। ଆଉ ଏଇଟା ଗୋଟେ ଏମିତି ଗ୍ରୀନ୍ କଲର୍ର ଏମିତି ଛୋଟ ଛୋଟ ଫୁଲ ପଡ଼ିଛି। ଆଉ ଏଇଟା ହେଉଛି, ଏଇଟା ଧଡ଼ି ନା ତାର ମୁହଁଟା?
ପଲ୍ଲୁଟା।
ଆଉ ଏଇଟା ପଲ୍ଲୁଟା। ମୋତେ ଧଡ଼ି ପଲ୍ଲୁ ଭିତରେ ବି କନଫ୍ୟୁଜନ୍ ହେଇଗଲାଣି। ତ ଏଇଟା ହେଉଛି ପଲ୍ଲୁଟା। ପଲ୍ଲୁର ଡିଜାଇନଟା ଆର ମସ୍ତ ହେଇଯିବ ନାଇଁ ମମି? ଗ୍ଲେଜ୍ ମାରୁନି, ବଢ଼ିଆ ସୁନ୍ଦର ଲାଗୁଛି ଆର ପଲ୍ଲୁଟା। ରାତିରେ ଏତେ କିଛି ମୋତେ ଜଣା ପଡ଼ୁନଥିଲା, ଦିନରେ ଦେଖିଲା ବେଳକୁ ଭଲ ଲାଗୁଛି। ଆଉ ବ୍ଲାଉଜ୍ ପିସ୍ଟା ବି ଏମିତି ମାନେ ଗ୍ରୀନ୍ କଲର୍କୁ ଏମିତିଆ ବର୍ଡ଼ର ଅଛି ତାର, ହାତରେ ଏମିତି ଅଛି। ତ ଏଇଟା ବି ଗୋଟେ ଲୁଗା, ଆଉ ଏଇଟା ଖୋଲୁନି ମୁଁ। ତ ଏଇଟା ଆଉ ଗୋଟେ ସେମ୍ ଅଛି ନା ଏମିତି? ହଁ, ଆଉ ଏଇଟା, ଏ ଦୁଇଟା ଯାକ ସେମ୍। ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ଗୋଟେ ବ୍ଲୁ କଲର୍, ସେମ୍ ହିଁ ସେମ୍ ଡିଟୋ, ଖାଲି କଲର୍ ଟିକେ ଅଲଗା। ଆଉ ଏଇଟା ତମ ନା? ଏଇଟା ମମିଙ୍କର ଲୁଗାଟା, ଏଇ ବ୍ଲୁ କଲର୍ଟା। ଏଇଟା ବି ଗ୍ରୀନ୍ କଲର୍। ମମିଙ୍କର ସେମ୍, ଦୁଇଟା ଯାକ କଲର୍ ଅଲଗା ଖାଲି। ଏଇ ଦୁଇଟା ଯାକ। ଆଉ ଏଇଟା ବି ତମଟା ନା?
ଏଇଟା ସିଏ ନବ ବୋଲି ଲିପି ନବ ବୋଲି ଏଇଟା ସେଟା ମୋର ଖୁସି ଲାଗିଲା।
ଓହୋ। ତ ଏଇଟା ଗୋଟେ ଲୁଗାଟେ ଦେଖନ୍ତୁ, ଏମିତି କିଛି ପତ୍ର ପତ୍ର ଡିଜାଇନ୍ ହେଇଛି। ତାର ବର୍ଡ଼ରଟା ଏମିତି ବଡ଼ ବଡ଼ ଫୁଲ ହେଇକି କାମ ହେଇଛି ଟିକେ। ଆଉ ଏଇଟା ପଲ୍ଲୁଟା?
ଏଇଟା।
ଏଇଟା ଆର ପଲ୍ଲୁଟା, ଏମିତି କିଛି ଡିଜାଇନ୍ ହେଇଛି ପଲ୍ଲୁଟା, ବାଇଗଣୀ କଲର୍କୁ ଏମିତି ଗୋଲ୍ଡେନ୍ କଲର୍, ଦୁଇଟା କମ୍ବିନେସନ୍ କଲର୍। ଆପଣମାନଙ୍କୁ ଫୋନ୍ରେ ବି ଦେଖାଯାଉଛି ପୁରା କଲର୍ଟା ହେଇଛି। ତ ଏମିତି ଏଇଟା ପୁରା ବ୍ଲୁ କଲର୍ ଆଉ ଗୋଲ୍ଡେନ୍ କଲର୍, ଏମିତି ଦେହଟା ସାରା ଫୁଲ ହେଇଛି। ଆଉ ଆର ବି ବ୍ଲାଉଜ୍ ପିସ୍ ଏମିତି ହିଁ ମିକ୍ସ ଅପ୍ ହେଇଛି, ଗୋଲ୍ଡେନ୍ କଲର୍କୁ ପିଙ୍କ କଲର୍ ଆଉ ବର୍ଡ଼ର ଏମିତି କିଛି ହେଇକି ବ୍ଲାଉଜ୍ ପିସ୍ଟା ଅଛି। ତ ଏଇଟା ଗୋଟେ
ଏଇଟା।
ଆଉ ଏଇଟା ଗୋଟେ ଲୁଗାଟେ। ଏଇଟା ମୋଟା ନା? ହଁ, ଏଇଟା ଗୋଟେ ମୋ ଲୁଗାଟା, ଆଉ ଗୋଟେ ମୁଁ ଆଣିଥିଲି ଭଲ ଲାଗିଲା ବୋଲି। ଏଇଟା ଗୋଟେ ଗ୍ରୀନ୍ କଲର୍କୁ ଏମିତି ଗୋଲ୍ଡେନ୍ କଲର୍, ଅରେଞ୍ଜ କଲର୍ ଆମ୍ବ କଷିର ଡିଜାଇନ୍ ହେଇଛି ବର୍ଡ଼ରଟା। ଆଉ ଏଇଟା ପଲ୍ଲୁଟା ନା? ଏଇଟା ଆର ପଲ୍ଲୁ, ଏଇ ପଲ୍ଲୁଟା, ଆର ବି ପଲ୍ଲୁଟା ବହୁତ ସୁନ୍ଦର ହେଇଛି। ଏଇଟା ଏମିତି ବହୁତ ଗ୍ଲେଜ୍ ମଧ୍ୟ ମାରୁଛି, ପୁରା ଗୋଲ୍ଡେନ୍ କଲର୍କୁ ରେଡ୍ କଲର୍ର ପଲ୍ଲୁଟା ହେଇଛି।
ଜାଦା ରେଡ୍ ନାହିଁ, ଟିକେ ଖଇରିଆ କଲର୍ ଅଛି।
ହଁ, ଏ ମେରୁନ୍ କଲର୍ ଟାଇପ୍ର। ଏଇଟା ଗୋଟେ ଗ୍ରୀନ୍ କଲର୍ଟା ମୋତେ ଭଲ ଲାଗିଲା। ଆଉ ଏଇଟା ଗୋଟେ ବି ଗ୍ରୀନ୍ କଲର୍ର ଆଉ ପିଙ୍କ କଲର୍ ଏମିତି ବର୍ଡ଼ର ତାର ହେଇଛି। ତ ଏମିତି ଛୋଟ ଛୋଟ ମାନେ ଗୋଟେ ଗୋଲ ଫୁଲ, ଏମିତି ଛୋଟ ଛୋଟ ଦୁଇ ପ୍ରକାର ଫୁଲ ହେଇଛି।
ଆଉ ଏଇଟା ପଲ୍ଲୁ ନାଇଁ, ଆର ପଲ୍ଲୁ ଏମିତି ହେଇଛି, ପିଙ୍କ କଲର୍ ଉପରେ ଗୋଲ୍ଡେନ୍ କଲର୍ ଉପରେ ପଲ୍ଲୁ। ବହୁତ ଗ୍ଲେଜ୍ ମାରୁଛି ପଲ୍ଲୁ ଗୁଡ଼ା, ବହୁତ ସୁନ୍ଦର ହେଇଛି ଆର। ତ ଏଇଟା ଗୋଟେ ଲୁଗା ଥିଲା। ତ ଏଇସବୁ ଏତିକି ଲୁଗା ଆମେ ଆଣିଛୁ କିଣିକିରି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ କହିବେ। ଆଉ କେଉଁ ଲୁଗା କାହାର ଏମିତି କିଛି ଆମେ ଡିସାଇଡ଼୍ କରିନୁ, ଖାଲି ମୋ ଲୁଗାଟା ମୁଁ କହିଦେଲି ଆଉ ମମିଙ୍କ ଲୁଗାଟା। ଏସବୁ ଲୁଗାଟା କାହାକୁ ଦିଆହେବ କି ଘର ଲୋକଙ୍କ ପାଇଁ, ମୁଁ ସେଇଟା ଆମେ କିଛି ଏବେ ଡିସାଇଡ଼୍ ହେଇନି। ତ ଆଉ କେମିତି ସବୁ ଲାଗିଲା ଲୁଗା ମୋତେ କହିବେ କମେଣ୍ଟ କରିକି। ତ ଚାଲ, ଏଗୁଡ଼ାକ ପୁଣି ପ୍ୟାକିଂ କରିବାର ଅଛି। ଏଗୁଡ଼ାକ ମାନେ ଆହୁରି ଏକ୍ସଟ୍ରା ହେଲାଣି ଆମର ଲଗେଜ। ତ ଆଣିଲେ କ'ଣ ହବ, ପୁଣି ବ୍ୟାଗ୍ ଭର୍ତ୍ତି କରିବାର ଅଛି ଆଉ ଥରେ।